ନୁହେଁ ଡ୍ରେସ୍ କୋଡ୍ ଦିଆ ଦିଆ। ଯେନ୍ଟା କୋସଲାଞ୍ଚଳରେ ରହୁଥିବା 2 କୋଟି ଲୋକଙ୍କର ହକ୍ ଅଧିକାର ଲଢ଼େଇ ବିଗତ ବର୍ଷ ବର୍ଷ ଧରି କୋସଲ ଆନ୍ଦୋଳନ ଚାଲୁଛେ। କେନ୍ତା ଆମର ଅଞ୍ଚଳର ଯେନ୍ ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ଶୋଷଣ କରାଯାଉଛେ, ଅବହେଳିତ କରାଯାଉଛେ, ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେ। ଜବ ତକ ଆମେ ସ୍ୱତନ୍ତ୍ର କୋସଲ ରାଜ୍ୟ ନେଇ ବନାବ, ତବ ତକ ଆମର ଅଞ୍ଚଳର ଉନ୍ନତି ଆଉ ଲୋକଙ୍କର ହକ୍ ଅଧିକାରଟା ମିଲବାଟା ଅସମ୍ଭବ। ସେଥିଲାଗି ଏଇ ବର୍ଷ ବର୍ଷ ଯେନ୍ ଆନ୍ଦୋଳନଟା, ଏଇଟା ଆମର ଖାଲି ରାଜ୍ୟ ସ୍ତରରେ ହେଉଥିଲା। ଆଜ ପ୍ରଥମ ଥର କୋସଲ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବାକେ ଆମେ ଦିଲ୍ଲୀ ଯନ୍ତର ମନ୍ତର ଦରବାରରେ ଯାଇଥିଲୁ। ଆଉ ସ୍ୱତନ୍ତ୍ର କୋସଲ ରାଜ୍ୟ ଯେନ୍ଟାକି ଆମର All India State Federation ମାନେ ଯେନ୍ମାନେ 21ଟା ରାଜ୍ୟ ବିଭିନ୍ନ ଦେଶରୁ ଆସିଥିଲେ, ଆମର ଦେଶର ଯେନ୍ 21ଟା ରାଜ୍ୟ ର ଯେନ୍ ଡିମାଣ୍ଡ ଚାଲିছে, ସେ ଡିମାଣ୍ଡ ଭିତରେ ଆମର କୋସଲ ରାଜ୍ୟର ଯେନ୍ ଡିମାଣ୍ଡ ରହୁଛେ, ସେଟା ବି ସାମିଲ ହେଇଥିଲା। ଆଉ ଆଗାମୀ ଦିନରେ ଏଇ କୋସଲ ଆନ୍ଦୋଳନଟା ଏଇଟା ରାଜ୍ୟ ସ୍ତର ନେଇକରି ଏଇଟା ଅନ୍ତର୍ଜାତୀୟ ସ୍ତରରେ ହେବା ଆଉ ବହୁତ ଜଲ୍ଦି ଆମେ କୋସଲ ରାଜ୍ୟ ବନାମା। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆହ୍ୱାନ ଦେବାକୁ ଯାଉଛି କି ଏଇ ଆନ୍ଦୋଳନଟା ଖାଲି ଆମର ଆନ୍ଦୋଳନ ନୁହେଁ, ଏଇଟା ଏନେ ରହୁଥିବା ସବୁ ଧର୍ମ ଜାତି ବିଶେଷ ଆଉ ସବୁ ରାଜନୈତିକ ଦଳମାନଙ୍କର ଆନ୍ଦୋଳନ। ଏଇ ମାମାଟିର ମୁକ୍ତି ଲାଗି ସମସ୍ତେ ଆଗକେ ଆସୁନ୍ ଆଉ ଯେତେ ଜଲ୍ଦି ହଉଛନ୍ ଆମର କୋସଲ ମାଟିକେ ମୁକ୍ଲାଉନ୍। ନାଇଁ ତ ଆଗାମୀ କିଛି ବର୍ଷ ପରେ ଆମର ଯେନ୍ ଖଣି ଖଦାନ ସମ୍ପୂର୍ଣ୍ଣ ଭାବେ ଲୁଟ୍ ହେଇଯିବା। ତାପରେ ରାଜ୍ୟ ଯଦି ଦେବେ, ସେ ରାଜ୍ୟକେ ନେଇକରି ଆମେ କାଣା କର୍ମା? ତ ସମୟ ଥାଉନ୍ ଥାଉନ୍ ଜାଗି ଗୋଟେ ଆଉ ବହୁତ ଜଲ୍ଦି ଆମର ମାଟିକେ ମୁକ୍ଲାଉନ୍। ଜୟ ମା ସମଲେଇ, ଜୟ କୋସଲ। ଦେଖୁନ୍, ରାଜନୀତିକ ତ ଗୋଟେ ଅଲଗ ମୋଡ଼ ଏଇଟା। ଯଦି ଦରକାର ପଡ଼ା ମା ମାଟି ଲାଗି, ଯଦି ଯେନେ ବି ମାନେ ରାଜନୀତିକ ଦଳ ମାନେ ଅଛନ୍, ସେଟା ବିଜେପି କଂଗ୍ରେସ କହୁନ୍, ଯଦି ତାଙ୍କର 2024ରେ ଯେନ୍ ନିର୍ବାଚନ ହେବା, ସାଧାରଣ ନିର୍ବାଚନ ଆଉ ବିଧାନସଭା ନିର୍ବାଚନ, ଯଦି ତାଙ୍କ ନିର୍ବାଚନୀ ଇସ୍ତାହାରରେ କୋସଲ ରାଜ୍ୟ ଦାବିଟା ଯଦି ଯେନ୍ ବି କୌଣସି ରାଜନୀତିକ ଦଳ ନେଇ ଦେବେ, ତ ନିଶ୍ଚିତ ଆମେ ଗୋଟେ ବାଟ ବାହାର କରମୁ କି ତାଙ୍କୁ ଚାପ ପ୍ରୟୋଗ କରମୁ କି ଆମର କୋସଲ ରାଜ୍ୟର ଯେନ୍ ଦାବିଟା ରହୁଛି, ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦିଆଯାଉ। ନିହାତି ଆମର ଅଞ୍ଚଳର ଆମେ ନିଜର ମା ମାଟି ଲାଗି ଯେନ୍ମାନେ ଆଗକେ ହେଇଛନ୍, ସେମାନଙ୍କୁ ଆମେ ନିଶ୍ଚିତ ଭାବେ ଗୋଟେ କ୍ୟାଣ୍ଡିଡେଟ୍ ଭାବରେ ଏଥିରେ ଆମେ ଦେମୁ 2024 ଇଲେକ୍ସନ। ଇତିହାସ କିଛି ନାଇଁନ, ସେଟା ଗୋଟେ ଆମର ଆନ୍ଦୋଳନକେ ଭଙ୍ଗ କରବାର ଗୋଟେ ବିଷୟ ଚାଲିଛେ। ଯେହେତୁ ଆମର କୋସଲ ଆନ୍ଦୋଳନଟା ଜୋର ଚଲାନ, ଏଟା ରାଜ୍ୟସ୍ତର ନ ହେଇକରି ଦେଶ ବିଦେଶରେ ବି ମଧ୍ୟ କୋସଲ ରାଜ୍ୟର ଆନ୍ଦୋଳନ ଗଲାନ। ତ ଏଇ ରାଜ୍ୟକେ ସରକାର ଗୋଟେ ପ୍ରୟାସ କିଛି ଲୋକକୁ 500 ହଜାର ଦେଇକରି କୋସଲ ଆନ୍ଦୋଳନକେ କେନ୍ତା ଭଙ୍ଗୁର କରବାର ତାର ଗୋଟେ ଚେଷ୍ଟା ଚଲେଇଛନ୍। ଓ ହୀରାଖଣ୍ଡ ନାଁରେ ଯେନ୍ମାନେ ଭାଷାକେ ନେଇକରି ବିବାଦ କ୍ରିଏଟ୍ କରିଛନ୍, ଭାଷାକେ ନେଇକରି ଏନ୍ତା କିଛି ନୁହେଁ, ପହିଲା ରାଜ୍ୟ ବନୁ, ତାପରେ ଭାଷା ସେଟା ସମ୍ବଲପୁରୀ ହେବା କି କୋସଲି ହେବା, ତାପରେ ସେଟା ଡିସାଇଡ୍ ହେବା। ପ୍ରଥମ ଆମର ଯେନ୍ ଡିମାଣ୍ଡ ରହୁଛେ, ସେଟା ସ୍ୱତନ୍ତ୍ର ରାଜ୍ୟ ବନୁ, ତାପରେ ଆମେ ଭାଷାଟା ଡିସାଇଡ୍ କର୍ମା କେନ୍ ଭାଷା ହେବା।
ଏଖେନ୍ ତ
2024ର ଇଲେକ୍ସନରେ ସମସ୍ତ ରାଜନୈତିକ ଦଳକେ ଆହ୍ୱାନ ଦେବାକେ ଚାହିଁମି କି କୋସଲ ଆନ୍ଦୋଳନଟା ରାଜ୍ୟସ୍ତରନୁ ନେଇକରି ଏଇଟା ଦେଶ ବିଦେଶରେ ଗଲାନ। ଆଉ ଯେତେ ଶୀଘ୍ର ହଉଛେ ଦଳ ମତ ନିର୍ବିଶେଷ ଜାତି ଧର୍ମକେ ଛାଡ଼ିକରି ମା ମାଟିର ମୁକ୍ତି ଲାଗି ଆନ୍ଦୋଳନରେ ସାମିଲ ହଉ। ଆଉ ଇ ଅଞ୍ଚଳରେ ରହୁଥିବା 2 କୋଟିଙ୍କ ଲୋକର ସ୍ୱାର୍ଥ ଲାଗି ଆନ୍ଦୋଳନଟା କରାଯାଉଛେ। ଜବ ତକ ଆମେ ଅଲଗା ରାଜ୍ୟ ନେଇ ବନାବା, ତବ ତକ ଆମର ଅଞ୍ଚଳରେ ଇ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିବା, ଆମର ଅଞ୍ଚଳରେ ଯେନ୍ ସଂସାଧନ ଅଛେ, ଖଣି ଖଦାନରେ ସବୁ ଲୁଟ୍ ଚାଲୁଥିବା, ତାକେ ବଚବା ଲାଗି ଗୋଟେ ମାତ୍ର ଉପାୟ ହେଉଛି, ସେଟା ହେଉଛି ସ୍ୱତନ୍ତ୍ର କୋସଲ ରାଜ୍ୟ। ଜବ ତକ ଆମେ ଅଲଗା ରାଜ୍ୟ ନେଇ ପାରମା, ତବ ତକ ଆମର ଅଞ୍ଚଳ ଲୋକମାନଙ୍କର ବିକାଶ ଆଉ ଆମ ଅଞ୍ଚଳ ବିକାଶଟା ଆଉ ଆମର ଅଞ୍ଚଳ ଯେନ୍ ଭାଷା, ସଂସ୍କୃତି, କଳା, ପରମ୍ପରାର ବିକାଶଟା ଅସମ୍ଭବ।